ଭାରତୀୟ ପ୍ରଶଂସକ ଆଶା କରିଥିଲେ ବିରାଟ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ 49ତମ ଶତକ ମାରିବେ ଆଉ ସଚିନ ତେନ୍ଦୁଲକରଙ୍କ ସହ ସମକକ୍ଷ ହୋଇ ଇତିହାସ ରଚିବେ। ହେଲେ ରବିବାର ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଏହାର ସମ୍ପୂର୍ଣ୍ଣ ଓଲଟା ପ୍ରଦର୍ଶନ କରିଛନ୍ତି ବିରାଟ କୋହଲି। ଶତକ ମାରିବା ତ ଦୂରର କଥା, ବିରାଟ ଏକ ରନ୍ ବି କରିପାରିନଥିଲେ। 6.5 ଓଭରରେ 9ଟି ବଲ୍ ଖେଳି ଡାଭିଡ ୱିଲିଙ୍କ ବଲ୍ରେ ବେନ୍ ଷ୍ଟୋକ୍ସଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଛନ୍ତି କୋହଲି। ହେଲେ ଏହା ସତ୍ତ୍ୱେ ସେ ସଚିନଙ୍କ ଅନନ୍ୟ ରେକର୍ଡ ସହ ସମକକ୍ଷ ହୋଇଛନ୍ତି। 34 ଥର ଶୂନରେ ଆଉଟ୍ ହେବାର ସଚିନଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି କୋହଲି। ବିରାଟ କୋହଲି ଅନ୍ତର୍ଜାତୀୟ କ୍ରିକେଟରେ 513ଟି ମ୍ୟାଚ୍ର 569ଟି ଇନିଂସରେ 34 ଥର ଶୂନରେ ଆଉଟ୍ ହୋଇଛନ୍ତି। ସଚିନ 664 ମ୍ୟାଚ୍ର 782 ଇନିଂସରେ 34 ଥର ଶୂନରେ ଆଉଟ୍ ହୋଇଥିଲେ। ତେବେ ଏହି ଦୁଇ ଜଣ ସବୁଠୁ ଅଧିକ ଥର ଶୂନରେ ଆଉଟ୍ ହୋଇଥିବା ଖେଳାଳି ନୁହନ୍ତି। ଏହି ରେକର୍ଡ ଜାହିର ଖାନଙ୍କ ନାଁରେ ବି ରହିଛି। ଜାହିର 309 ମ୍ୟାଚ୍ର 232 ଇନିଂସରେ 44 ଥର ଜିରୋରେ ଆଉଟ୍ ହୋଇଥିଲେ। ଜାହିର 43 ଥର ଭାରତ ପକ୍ଷରୁ ଖେଳିଥିଲେ ଏବଂ ଗୋଟେ ଥର ଏସିଆ 11 ପକ୍ଷରୁ ଖେଳି ଜିରୋରେ ଆଉଟ୍ ହୋଇଥିଲେ। ଇଶାନ୍ତ ଶର୍ମା 199 ମ୍ୟାଚ୍ର 173 ଇନିଂସରେ 44 ଥର ଜିରୋରେ ଆଉଟ୍ ହୋଇଥିଲେ। ସେହିପରି ହରଭଜନ ସିଂ 367 ମ୍ୟାଚ୍ର 37 ଇନିଂସରେ ଜିରୋରେ ଆଉଟ୍ ହୋଇଛନ୍ତି। ଏହି ତିନି ଜଣଙ୍କ ପରେ ବିରାଟ ଏବଂ ସଚିନଙ୍କ ନାଁ ଆସୁଛି। ବିରାଟକୁ ସଚିନଙ୍କ ଦିନିକିଆ କ୍ରିକେଟରେ 49 ଶତକ ସମକକ୍ଷ ହେବା ପାଇଁ ଆଗାମୀ ମ୍ୟାଚ୍କୁ ଅପେକ୍ଷା କରିବାକୁ ପଡ଼ିବ। ସଚିନଙ୍କ ନାଁରେ 463 ମୁକାବିଲାରେ 49 ଶତକ ରହିଛି। ସେହିପରି ବିରାଟଙ୍କ ନାଁରେ ଦିନିକିଆରେ 48 ଶତକ ରହିଛି। ବିରାଟ ରବିବାର ଶତକ ଲଗାଇ ସୀମିତ ଓଭରରେ ସବୁଠୁ ଅଧିକ ଶତକ ଲଗାଇବାର ଖେଳାଳି ହେବାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। କୋହଲିଙ୍କର ଦିନିକିଆରେ 48 ଏବଂ ଟି-20ରେ ଗୋଟିଏ ଶତକ ଅଛି, ଅର୍ଥାତ୍ ମୋଟ 49 ଶତକ ରହିଛି। ଏବେ ବିରାଟକୁ ଲିମିଟେଡ୍ ଓଭର ଅର୍ଥାତ୍ ହ୍ୱାଇଟ୍ ବଲ୍ କ୍ରିକେଟରେ 50 ଶତକ ପୂରଣ କରିବା ପାଇଁ 2 ନଭେମ୍ବରରେ ଭାରତ ଏବଂ ଶ୍ରୀଲଙ୍କା ମ୍ୟାଚ୍କୁ ଅପେକ୍ଷା କରିବାକୁ ପଡ଼ିବ। ସଚିନଙ୍କ ନାଁରେ 463 ଦିନିକିଆ ଏବଂ ଗୋଟିଏ ଟି-20 ମ୍ୟାଚ୍ରେ 49 ଶତକ ରହିଛି। ସେହିପରି ବିରାଟ 286 ଦିନିକିଆ ଏବଂ 115 ଟି-20 ମୁକାବିଲାରେ ହିଁ ଏତିକି ଶତକ ଲଗାଇଛନ୍ତି। ତେବେ ଭାରତକୁ ଆଗାମୀ ମ୍ୟାଚ୍ ଶ୍ରୀଲଙ୍କା ସହ 2 ନଭେମ୍ବରରେ ଖେଳିବାର ଅଛି। ଏହି ମ୍ୟାଚ୍ରେ ମଧ୍ୟ ଭାରତୀୟ ପ୍ରଶଂସକଙ୍କ ନଜର ବିରାଟଙ୍କ ପ୍ରଦର୍ଶନ ଉପରେ ରହିବ। Bureau report, Odisha reporter.